ନମସ୍କାର, ମୁଁ ପ୍ରେମଲତା। ଆଜି 6ଟି ଗପ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରହିବେ। ଚାଲନ୍ତୁ ଶୁଣିବା।
ଟୁଆଁ ଟୁଇଁ ଭାଇ ଭଉଣୀ ଦୁଇ ଜଣ ଥିଲେ। ଟୁଆଁ କହିଲା, ଭାଇ ଆଜି ପିଠା ଖାଇବା। ସେଥିପାଇଁ ଜାଳ ଘରେ ନଥିଲା ତ ତା ଭାଇ ଗଲା ଜଙ୍ଗଲକୁ କାଠ ଆଣିବା ପାଇଁ। କାଠ ଆଣିବାକୁ ଯାଇଛି, ତାକୁ ବାଘ ଜଗିଲା। ବାଘ କହିଲା, ମୁଁ ତୋତେ ଖାଇବି। ଟୁଆଁ କହିଲା, ନାଇଁ, ମୋତେ ଖାଅନି, ଆମ ଘରେ ଆଜି ପିଠା ତିଆରି ହେଉଛି, ଆଉ ତମେ ଗଲେ ଆମ ଘରେ ପିଠା ଖାଇବ, ବହୁତ ଟେଷ୍ଟି ଟେଷ୍ଟି ପିଠା। ବାଘ କହିଲା, ଠିକ୍ ଅଛି, ତାହେଲେ ମୁଁ ତୋତେ ଖାଇବିନି, ତୁ ଯା ଆଉ ଘରେ ପିଠା ତିଆରି କରି ରଖିଥିବୁ, ମୁଁ ଖାଇବି। ଟୁଆଁ କହିଲା, ଠିକ୍ ଅଛି, ମୁଁ ବାହାରେ ରଖିଦେଇଥିବି, ତମେ ଖାଇବ। ତାପରେ ଟୁଆଁ ପଳେଇଲା ଆଉ ପିଠା ତିଆରି କରିକିରି ଖାଇଲେ। ଦୁହେଁ ଖାଉ ଖାଉ ସବୁ ପିଠା ଖାଇଦେଲେ, ଆଉ ନଥିଲା। ଟୁଆଁ ସେଇଠୁ କହିଲା, ବାଘ ମାମୁଁ ଏବେ ଆସିବ, କ'ଣ କରିବା? ଟୁଇଁ ସେଇଠୁ କ'ଣ କଲା, ଗୋବର, କାଚ, ଗୋଡ଼ି ସବୁ ମିଶେଇକିରି ଚକୁଳି କରିକିରି ବାହାରେ ରଖିଦେଲା ଆଉ ଲଙ୍କା ଗୁଣ୍ଡ ମିଶେଇକିରି ପାଣି କରିକି ରଖିଦେଲା। ବାଘ ଆସିଲା, ତାକୁ ଯେତେବେଳେ ଖାଇଲା ତା ଦାନ୍ତ ଭାଙ୍ଗିଗଲା ଆଉ ବିକଳରେ ପାଣି ପିଇ ପିଉ ଲଙ୍କା ଗୁଣ୍ଡ ପାଣି ପିଇଲା ଆଉ ଧାଇଁ ଧାଇଁ ରାଗିକିରି ରଡ଼ି କରି ପଳେଇଲା।
ଗପ ଫୁଲେଇ ବେଙ୍ଗ। ବେଙ୍ଗଟି ଏବଂ ତା ଛୁଆମାନଙ୍କ ସହିତ ସେ ପୋଖରୀରେ ରହୁଥିଲା। ଛୁଆମାନେ ମା ସହିତ ବହୁତ ଖେଳନ୍ତି। ଦିନେ ଛୁଆମାନେ କହିଲେ, ମା, ଆମେ ଟିକେ ବାହାରକୁ ବୁଲିଯିବୁ, ବାହାରକୁ ଖେଳିଯିବୁ। ବେଙ୍ଗଟି କହିଲା, ହଉ ଯାଅ, ଟିକେ ବୁଲି ଆସିବ। ବେଙ୍ଗ ଛୁଆମାନେ ଯାଇଥାନ୍ତି। ତାଙ୍କ ଭିତରୁ ଗୋଟେ ବେଙ୍ଗ ଟିକେ ଦୂରକୁ ପଳେଇଲା ଆଉ ଦେଖିଲା ବେଳକୁ ଗୋଟେ ବଳଦଟିଏ ଠିଆ ହେଇଛି। ବଳଦଟିକୁ ଦେଖି ସେ ପୁରା ଡରିଗଲା ଆଉ ପୁରା ଜୋରରେ ଡରିକିରି ଆସି ତା ଭାଇ ଭଉଣୀମାନଙ୍କୁ ସବୁ କଥା କହିଲା। ତା ଭାଇ ଭଉଣୀମାନେ ଯାଇ ଦେଖିଲେ, ସେମାନେ ବି ଡରିଗଲେ ଆଉ ମାଆକୁ ଆସି କହିଲେ, ମା, ବହୁତ ବଡ଼ ଜୀବ ଦେଖିଲୁ, ତାର ଚାରିଟା ବଡ଼ ବଡ଼ ଗୋଡ଼, ଏତେ ବଡ଼ ପେଟ, ଏତେ ବଡ଼ ବଡ଼ କାନ, ଗୋଟେ ବାଡ଼ି ପରି ଗୋଟେ ଲାଞ୍ଜଟେ ଅଛି, ଏଡ଼େ ଏଡ଼େ ଆଖି। ବେଙ୍ଗକୁ ଟିକେ ଖରାପ ଲାଗିଲା ଆଉ କହିଲା, ହେଁ, ମୋ ଠାରୁ ବଡ଼ କି? ତାପରେ ଦେଖ ମୁଁ କେତେ ବଡ଼ ତାଠାରୁ। ତା ପେଟକୁ ଫୁଲେଇ ଦେଲା। ଛୁଆମାନେ କହିଲେ, ନାଇଁ ନାଇଁ, ତୁ ବହୁତ ଛୋଟ। ତାପରେ ଆହୁରି ଜୋରରେ ଫୁଲେଇଲା, ଛୁଆମାନେ ପୁଣି ମନା କଲେ। ତାପରେ ଏତେ ଜୋର ତା ପେଟକୁ ଫୁଲେଇ ଦେଲା ଯେ ଶେଷକୁ ମରିଗଲା। ଗପ ବଗ ଓ ବିଲୁଆ। ବଗ ଓ ବିଲୁଆ ଦୁଇ ସାଙ୍ଗ ଥିଲେ। ଦିନେ ବିଲୁଆ କହିଲା, ସାଙ୍ଗ, ଆମ ଘରକୁ ଯିବ ଆଉ ମୁଁ କ୍ଷୀରି କରିଥିବି, ତମେ ଖାଇବ, ଆସିବ ଆମ ଘରେ ବୁଲିକିରି। ତାପରେ ବଗ ଗଲା। ବିଲୁଆ କିନ୍ତୁ ଟିକେ ବଦମାସି ଥିଲା। ବଗକୁ ପାନେ ଦେବା ଲାଗି ସେ କ'ଣ କଲା, ପତଳା ଥାଳିରେ କ୍ଷୀରି ବାଢ଼ିଦେଲା। ଆଉ ବଗର ଥଣ୍ଟ ତ ଲମ୍ବା ଲମ୍ବା, ବଗ ଖାଇପାରିଲା ନାହିଁ। ବହୁତ କଷ୍ଟରେ ଫେରି ଆସିଲା ମନ ଦୁଃଖରେ। ତାପରେ ବଗ କ'ଣ କହିଲା, ୟାକୁ ଦେବି ପାନେ, ବହୁତ ଦୁଷ୍ଟ ହେଉଛି, ସାଙ୍ଗର ମହତ୍ଵ ବୁଝୁନି। ତାପରେ କ'ଣ କଲା, ବିଲୁଆ ପାଇଁ ଗୋଟେ ବାଟ ବାହାର କଲା ଆଉ ଯାଇକିରି ବଗଟି ବିଲୁଆକୁ କହିଲା, ସାଙ୍ଗ, ମୁଁ ତମ ଘରକୁ ଆସିଥିଲି, ତମେ ଆମ ଘରକୁ ଯିବ, ଆଜି ଖାଇକିରି ଆସିବ, ମୁଁ ମାଂସ ଝୋଳ ରାନ୍ଧିବି। ବିଲୁଆ ପାଟିରୁ ଲାଳ ବୋହିଲା। ବିଲୁଆ ତାପରେ ଜଲ୍ଦି ଜଲ୍ଦି ପଳେଇ ଆସିଲା ଖାଇବା ଲାଗି। ଆଉ ବଗ କ'ଣ କଲା, ଦୁଇଟା ଲମ୍ବା ପାତ୍ରରେ ତରକାରୀ ବାଢ଼ିଦେଲା, ମାଂସ ତରକାରୀ, ଆଉ ବିଲୁଆ ଖାଇପାରିଲା ନାହିଁ।
ଗୋଟେ ଜଙ୍ଗଲ ମଝିରେ ପୋଖରୀଟିଏ ଥିଲା। ସେ ପୋଖରୀରେ ବହୁତ ଗୁଡ଼ିଏ ମାଛ ଥିଲେ। ପାଖରେ ଗୋଟିଏ ବଗଟିଏ ରହୁଥିଲା। ସେ ବଗ ପ୍ରତିଦିନ ସେ ପୋଖରୀରୁ ମାଛ ଖାଏ। ଏମିତି କିଛି ଦିନ ବିତି ଯାଇଛି। ତାପରେ ବଗ ଧୀରେ ଧୀରେ ବୁଢ଼ା ହେଇଯାଇଛି ଆଉ କିନ୍ତୁ ଆଗ ଭଳି ଆଉ ସେ ମାଛ ଖାଇପାରିଲା ନାହିଁ। ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା। ସେ ମାଛ ପୋଖରୀରେ ଥିବା ମାଛମାନଙ୍କୁ କହିଲା, ତାଙ୍କୁ ନେଇ ପାଖ ପୋଖରୀରେ ଛାଡ଼ିଦେବ, ନଚେତ ସେମାନେ ଲୋକମାନେ ତାଙ୍କୁ ମାଟିରେ ପୋତିକିରି ତାଙ୍କୁ ମାନେ ପୋଖରୀଟାକୁ ପୋତିଦେବେ। ମାଛମାନେ ଡରିଗଲେ ଏବଂ ରାଜି ହେଇଗଲେ ବଗ ସହିତ ଯିବା ପାଇଁ। ପ୍ରତିଦିନ ବଗ ଗୋଟେ ଗୋଟେ ମାଛ ନେଇକିରି ଯାଏ ଆଉ ସେଠି ଛାଡ଼ିବ କ'ଣ, ନିଜେ ଖାଇ ଦେଇକିରି ଆସେ। ଧୀରେ ଧୀରେ ବଗ ଚିକଣ ହେଇ ଆସିଲା। ଦିନେ କଙ୍କଡ଼ାର ପାଳି ପଡ଼ିଲା। କଙ୍କଡ଼ା ଗଲା। କଙ୍କଡ଼ା ଯାଉଥିବା ସମୟରେ କଙ୍କଡ଼ା ପଚାରିଲା, ବଗ ଭାଇ, ଏଠି ତ ପୋଖରୀ କେଉଁଠି ଦିଶୁନି? ବଗ ସେଇଠୁ କହିଲା, ପୋଖରୀ କେଉଁଠୁ ଆସିବ, ମୁଁ ତୋତେ ଖାଇଦେବି, ତୋ ଅନ୍ୟ ସାଙ୍ଗମାନଙ୍କୁ ବି ମୁଁ ଖାଇଦେଇଛି। କଙ୍କଡ଼ା କ'ଣ କଲା, ତା ସାଙ୍ଗମାନଙ୍କୁ ବଞ୍ଚେଇବା ଲାଗି ବଗର ତଣ୍ଟିକି କାମୁଡ଼ିକିରି ଦୁଇ ଖଣ୍ଡ କରିଦେଲା ଏବଂ ପୁଣି ପୋଖରୀକି ଫେରି ଆସି ତା ସାଙ୍ଗମାନଙ୍କର ଜୀବନ ବଞ୍ଚେଇଲା। ତେଣୁ ବଗ ତାର ଲୋଭ ସକାଶେ ତା ବିଶ୍ୱାସଘାତକ କରିବାରୁ ତା ଜୀବନ ହରେଇ ବସିଲା। ଗଳ୍ପ ଲୋଭୀ କୁକୁର। ଗୋଟେ କୁକୁରଟିଏ ଥିଲା। ତାକୁ ବହୁତ ଜୋରେ ଭୋକ ହେଉଥାଏ। ସେ ରାସ୍ତାରେ ଯାଉ ଯାଉ ଭାବିଲା, କିଛି ଗୋଟେ ଖାଇବାକୁ ମିଳିଯାଆନ୍ତା କି ଖାଇଦିଅନ୍ତି। ଏହା ଭାବୁ ଭାବୁ ତା ଆଖିରେ ପଡ଼ିଲା ଖଣ୍ଡେ ମାଂସଟିଏ ରାସ୍ତାରେ ପଡ଼ିଥାଏ। ସେ ଗୋଟେଇକିରି ପାଟିରେ କାମୁଡ଼ିକିରି ଜୋରରେ ଧାଇଁଲା। ଧାଉଁଥାଏ ଧାଉଁଥାଏ, ଭାବିଲା କିଛି ଗୋଟେ ଭଲ ବାଟରେ ଭଲ ଜାଗାରେ ରହିବି ଆଉ ତାକୁ ଆରାମସେ ବସିକିରି ଖୁସି ମନରେ ଖାଇବି।
ଏହା ଭାବି ଭାବି ଧାଉଁଥାଏ। ଧାଉଁ ଧାଉଁ ଗୋଟେ ପୋଲଟିଏ ପଡ଼ିଲା। ପୋଲ ତଳେ ତ ପାଣି ଥାଏ। ସେ ମୁହଁରେ ଯେଉଁ ମାଂସ ଖଣ୍ଡିକ କାମୁଡ଼ିଥିଲା, ତାର ଛାଇଟି ପାଣି ଭିତରେ ପଡ଼ୁଥାଏ। ସେ ଭାବିଲା, ଗୋଟେ କୁକୁରଟିଏ ମୁହଁରେ ମାଂସ କାମୁଡ଼ିକିରି ଯାଉଛି। ତା ମନରେ ପ୍ରଶ୍ନ ଉଠିଲା, ମୋ ମାଂସଟା ଥାଉ, ଆଗ ମୁଁ ତା ମାଂସଟାକୁ ଯଦି ଖାଇଦିଏ ଛଡ଼େଇକିରି କେମିତି ହୁଅନ୍ତା? ଏହା ଭାବି ସେ କ'ଣ କଲା? ପାଣି ଭିତରକୁ ମାରିଲା କୁଦା। ପାଣି ଭିତରକୁ କୁଦା ମାରିଲା ବେଳକୁ ତା ଜୀବନ ଚାଲିଗଲା। ତ କ'ଣ ହେଲା? ତା ପାଖରେ ଥିବା ମାଂସଟିକୁ ନା ସେ ଖାଇପାରିଲା, ନା ତା ଜୀବନ ସେ ବଞ୍ଚାଇ ପାରିଲା। ତେଣୁ ଲୋଭରୁ ମୃତ୍ୟୁ। କେବେ ହେଲେ ଜୀବନରେ ଲୋଭ କରିବା ନାହିଁ। ଯାହା ବି ମିଳୁଛି, ଯେତିକି ମିଳୁଛି, ଖୁସି ମନରେ ଶାନ୍ତିରେ ଖାଇବା ଉଚିତ। ଶାନ୍ତି ହେଲେ, ନିଜେ ଖୁସି ହେଲେ ସମସ୍ତେ ଖୁସି ହେବେ। ତେଣୁ ଲୋଭ ଦ୍ୱାରା କ'ଣ ମିଳୁଛି? କିଛି ମିଳିପାରିବ ନାହିଁ। ତେଣୁ ଲୋଭ କରିବା ଅନୁଚିତ। ଗୋଟେ ଜଙ୍ଗଲରେ ସିଂହଟିଏ ରହୁଥାଏ। ସିଂହ ହେଲା ଜଙ୍ଗଲର ରାଜା। ସେ ଗୁମ୍ଫା ଆଗରେ ଶୋଇଥାଏ। ମୂଷାଟିଏ ନାଚ କୁଦ କରୁ କରୁ ତା ପିଠିରେ ନାଚ କୁଦ କଲା। ଆଉ ସିଂହର ନିଦ ଭାଙ୍ଗିଲା ବେଳକୁ ସିଂହ କହିଲା, "କିଏରେ ମୋ ପିଠିରେ ନାଚୁଛି?" ମୂଷା ଡରି ଡରି କହିଲା, "ମହାରାଜ, ମୋତେ କ୍ଷମା କର, ମୋତେ ଛାଡ଼ିଦିଅ। ମୁଁ ତୁମର ବହୁତ ବଡ଼ ଉପକାରରେ ଆସିବି, ମୋତେ ଛାଡ଼, କ୍ଷମା କର।" ସିଂହ କହିଲା, "ନାଇଁ, ମୁଁ ତୋତେ ଛାଡ଼ିବିନି। ତୁ ବାହାରକୁ ଯାଇ ମୋର ଲୋକହସା କରିବୁ, ମୋତେ ବଦନାମ କରିବୁ।" ସେଇଠୁ ମୂଷା ବହୁତ ଅନୁରୋଧ କଲା। ତାପରେ ସିଂହ ରାଜା ତାକୁ ଛାଡ଼ିଦେଲେ। ଆଉ ମୂଷା କହିଲା, "ମୁଁ ତୁମର ନିଶ୍ଚୟ ଉପକାରରେ ଆସିବି," କହି ମୂଷା ପଳାଇଲା। କିଛି ଦିନ ଯାଇଛି, ଶିକାରୀଟିଏ ଶିକାର ତାର ଜାଲ ବିଛେଇଥାଏ। ସିଂହ ସେ ଜାଲରେ ପଡ଼ିଗଲା, ଆଉ ବାହାରି ପାରିଲାନି, ରଡ଼ିଗଲା। ମୂଷା ଆସି ସେଇ ଜାଲକୁ କାଟିଲା ଏବଂ ସିଂହକୁ ବାହାର କଲା। ମୂଷା ସିଂହର ଉପକାର ଶୁଝିଲା, ଋଣ ଶୁଝିଲା, ତାର ଉପକାରରେ ଆସିଲା। ସିଂହ ଖୁସି ହେଇ କହିଲା, "ତୁ ମୋର ଆଜି ବହୁତ ବଡ଼ ଉପକାର କଲୁ।"